ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି ଶିକ୍ଷଣ ସୋପାନ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ପ୍ରଥମ ଶ୍ରେଣୀର ଆମେ ଏହି ରେଜିଷ୍ଟରଟାକୁ କିପରି ପୂରଣ କରିବା। ଏହି ରେଜିଷ୍ଟରକୁ ପୂରଣ କରିବାକୁ ହେଲେ ଏଠି କିଛି ମାର୍ଗଦର୍ଶିକା ଅଛି ଆଉ ଏଇ ମାର୍ଗଦର୍ଶିକା ଦେଖି ଆମେ ପୂରଣ କରିବା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅକ୍ଟୋବର ମାସର ଭାଷା ଆଉ ଗଣିତ ଫର୍ଦ୍ଦଟିକୁ କିପରି ପୂରଣ କରିବା, ତା ସହିତ ମାନ ନିର୍ଦ୍ଧାରଣ ସମୀକ୍ଷା ଆଉ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିବା, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆପଣଙ୍କ ବିଦ୍ୟାଳୟରେ ମଧ୍ୟ ଏହି ପ୍ରକାର ରେଜିଷ୍ଟର ଦିଆଯାଇଥିବ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ। ଆପଣଙ୍କ ବିଦ୍ୟାଳୟରେ ଯଦି 40ରୁ ଅଧିକ ଗୋଟିଏ ଶ୍ରେଣୀରେ ପିଲା ଅଛନ୍ତି ତ ଆଉ ଗୋଟିଏ ରେଜିଷ୍ଟର ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଯେଉଁ ଆମେ ଆଜି ଯେଉଁ ଫର୍ଦ୍ଦଟି ପୂରଣ କରିବାକୁ ଯାଉଛେ, ସେହି ଫର୍ଦ୍ଦଟିକୁ ପୂରଣ କରିବାକୁ ହେଲେ ଆମକୁ ଏହି ମାର୍ଗଦର୍ଶିକାଟିକୁ ଭଲସେ ବୁଝିବାର ଅଛି। ଆଉ ଏହାର ଯେଉଁ ପଛ ପୃଷ୍ଠାରେ ଅଛି ଆମର ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ, ଆକୁ ଯଦି ଆମେ ଭଲ ରୂପେ ବୁଝିବା ତାହେଲେ ଆମେ ଏହି ଫର୍ଦ୍ଦଟିର ସମୀକ୍ଷା ଆଉ ଆଗାମୀ କାର୍ଯ୍ୟ ଯୋଜନା ଭଲସେ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଅକ୍ଟୋବର ମାସ ଭାଷାର ସଂକଳନ ଫର୍ଦ୍ଦଟିକୁ ଫିଲ୍ଅପ୍ କରିଦେଇଛି। ଏଠି ଆପଣ ଆପଣମାନଙ୍କ ଶିଶୁକୁ ଭଲସେ ଜାଣିଛନ୍ତି ଆଉ ସେମାନେ କେଉଁ ସବୁ ଦକ୍ଷତା ଉପଦକ୍ଷତା ହାସଲ କରିଛନ୍ତି, ତାକୁ ଦେଖିକି ଆପଣ ଏଇସବୁ ପ୍ରତୀକ ବ୍ୟବହାର କରିବେ। ଆଉ ସେଇ ପ୍ରତୀକକୁ ଆପଣ ଟୋଟାଲ ପିଲା ସଂଖ୍ୟା ଏଠି କାଉଣ୍ଟ ମଧ୍ୟ ହେବ, ମାନେ କେଉଁ ପ୍ରତୀକରେ କେତେ ପିଲା ଅଛନ୍ତି ଆପଣ ଏଠୁ ଭଲସେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଅକ୍ଟୋବର ମାସର ମାନ ନିର୍ଦ୍ଧାରଣ ସମୀକ୍ଷା, ଆପଣ ଯେଉଁ ମାନ ନିର୍ଦ୍ଧାରଣ କରିଥିବେ ତା ଆଧାରରେ ତାର ସମୀକ୍ଷାଟି କ'ଣ ଲେଖିବେ, ଆପଣ ଆପଣଙ୍କ ହିସାବରେ ଲେଖିବେ। ଆପଣଙ୍କର ପିଲାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକି ଆପଣ ଏଟା ଲେଖିବେ। ମୁଁ ଏହିପରି ଭାବରେ ଲେଖିଛି, ଆପଣ ଚାହିଁଲେ ଆକୁ ଆପଣ ଆପଣଙ୍କ ହିସାବରେ ଲେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଅକ୍ଟୋବର ମାସ ଗଣିତର ସଂକଳନ ଫର୍ଦ୍ଦଟି ଆମେ କିପରି ପୂରଣ କରିବା। ଏଠି କେତେ ଗୁଡ଼ିଏ ଦକ୍ଷତା ଉପଦକ୍ଷତା ଅଛି ଆଉ ଏଠି ଆମର ବ୍ଲୁ କଲର୍ ଯେଉଁ ଚିହ୍ନ ଦେଖୁଛନ୍ତି ଆପଣ, ସେଠି ଦେଖନ୍ତୁ, କେବଳ ସେଇ ଦୁଇଟି ହିଁ ମୁଁ କରିଛି। କାରଣ ଆପଣ ଏହାକୁ ଦେଖିପାରିବେ, ଇଏ ହେଉଛି ଆମର 9 ମନ୍ଥ ପ୍ଲାନର ବା ଆକୁ ଆମେ କହୁଛନ୍ତି ଏକାଡେମିକ୍ କ୍ୟାଲେଣ୍ଡର। ଏହି ଏକାଡେମିକ୍ କ୍ୟାଲେଣ୍ଡରରେ ଅକ୍ଟୋବର ମାସରେ ଆମର ଗଣିତର ଯେଉଁ ସବୁ ଦକ୍ଷତା ଉପଦକ୍ଷତା ଅଛି, ସେଇଗୁଡ଼ିକୁ ହିଁ ଆମେ ପୂରଣ କରିବା। ବର୍ତ୍ତମାନ ଦେଖନ୍ତୁ, ଅକ୍ଟୋବର ମାସ ଆମର ଗଣିତର ମାନ ନିର୍ଦ୍ଧାରଣ ସମୀକ୍ଷା ଆଉ ତାର ଆଗାମୀ କାର୍ଯ୍ୟ ଯୋଜନା କିପରି ପୂରଣ କରିବା। ଏଠି ମୁଁ ଲେଖିଛି, ବାସ୍ତବ ବସ୍ତୁକୁ ବ୍ୟବହାର କରି ପିଲାମାନେ 1 ଠାରୁ 9 ପର୍ଯ୍ୟନ୍ତ ଗଣି ପାରୁଛନ୍ତି। ମୋ ପିଲାମାନେ ଏଇ ଦକ୍ଷତାଟି ହାସଲ କରିଛନ୍ତି, ତେଣୁ ମୁଁ ଏଇଟା ଲେଖିଛି। ଆଉ ଯେଉଁ ଦକ୍ଷତା ପିଲାମାନେ ହାସଲ କରିନାହାନ୍ତି, ତାକୁ ମଧ୍ୟ ଆପଣ ଲେଖିପାରିବେ ଆଉ ତାହାର ଏଗନେଷ୍ଟରେ ଆପଣ ତାର କାର୍ଯ୍ୟ ଯୋଜନା କ'ଣ ରଖିବେ। ମୁଁ ଏଠି ଲେଖିଛି, ଦୁଇଟି ପିଲାଙ୍କୁ ଗଣନରେ ପାରଙ୍ଗମତା ହାସଲ କରିବାରେ ସହଯୋଗ ପ୍ରଦାନ କରିବା ପାଇଁ ଆକର୍ଷଣୀୟ ବାସ୍ତବ ବସ୍ତୁର ବ୍ୟବହାର କରିବି। ଆଉ ଆପଣ ମନେ ରଖନ୍ତୁ, ଆଗାମୀ କାର୍ଯ୍ୟ ଯୋଜନା ପୂରଣ କରିବା ପାଇଁ ଆମକୁ ପଛ ପୃଷ୍ଠାରେ ଯେଉଁ ପଚରା ଯାଉଥିବା ପ୍ରଶ୍ନ ଅଛି, ସେଇ ଫର୍ଦ୍ଦଟି ବହୁତ ମାତ୍ରାରେ ସହାୟତା କରିବ। ଆଉ ମୋର ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।